ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ୍ 104। ମୁଁ ଆର୍ ଚ୍ୟାନେଲ ଏବଂ ଦଶହରା ଉପଲକ୍ଷେ ରେଡିଓ ଚକୋଲେଟ୍ର ବିଶେଷ କାର୍ଯ୍ୟକ୍ରମ ଦୁର୍ଗା ଦ ପାୱାର ୱୁମେନ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମ ସାଙ୍ଗରେ ଆଜି ଅଛନ୍ତି ଭୁବନେଶ୍ୱରର ବୁଲେଟ ରାନୀ ଚମ୍ପା। ତାଙ୍କୁ ସ୍ୱାଗତ କରିବା। ଚମ୍ପା, ସ୍ୱାଗତ କରୁଛି ରେଡିଓ ଚକୋଲେଟ୍କୁ।
Thank you.
ଆଚ୍ଛା ଚମ୍ପା, ଦଶହରାର ବହୁତ ବହୁତ ଶୁଭେଚ୍ଛା ତମକୁ।
ଶୁଭେଚ୍ଛା ଆପଣଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା।
କମ୍ କଥା କୁହନ୍ତି କିନ୍ତୁ ବହୁତ କାମ କରନ୍ତି। ହଁ, ଆସ୍ତେ ଆସ୍ତେ ସେ କଥା କହିବେ। ଆକ୍ଚୁଆଲି ସେ ବର୍ତ୍ତମାନ 2 ବର୍ଷ ହବ ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ ବୁଲେଟ ଶୋରୁମରେ ବୁଲେଟ ମେକାନିକ ଭାବେ କାର୍ଯ୍ୟ କରୁଛନ୍ତି। ଫୁଟବଲ ବି ଖେଳୁଛନ୍ତି ଏବଂ ଆଗକୁ ଡିଫେନ୍ସ ଲାଇନରେ ବି ଯିବାକୁ ଚାହୁଁଛନ୍ତି। ତ ଚମ୍ପା, ଏତେ ପାୱାର କୋଉଠୁ ଆଣୁଛ? ମାନେ ସକାଳୁ ଉଠିକି ଫୁଟବଲ ପ୍ରାକ୍ଟିସ କରିବା ସକାଳ 6:30ରୁ 9:30, ତାପରେ ପୁଣି 9:30ରୁ 6:30 ପର୍ଯ୍ୟନ୍ତ ବୁଲେଟ ଶୋରୁମରେ କାମ କରିବା, ତାପରେ ପୁଣି ଡିଫେନ୍ସ ଲାଇନ ପାଇଁ ପ୍ରିପେୟାର ହେବା, ଏତେ ସବୁ ପାୱାର କୋଉଠୁ ଆସୁଛି ତମ ଭିତରେ?
ମୁଁ ପିଲାବେଳୁ ମୁଁ ଖେଳା ଖେଳି କରେ, ସ୍ପୋର୍ଟସ କରେ। ତ ସ୍ପୋର୍ଟସ ପିଲା ଯେହେତୁ ଅଧିକ ଟିକେ ମାନେ ପାୱାର ରହିବ ପାଖରେ। ତ ଫୁଟବଲ ଗେମ୍ ହେଉଛି ମାନେ କ୍ରିକେଟ ଗେମ୍ ନୁହଁ ଯେ ମାନେ ଛିଡ଼ା ହେଇକି ତାଙ୍କ ଦଳ ବ୍ୟାଟିଂ କଲେ ଆମେ ଖାଲି ଛିଡ଼ା ହେଇକି ଫିଲ୍ଡିଂ କରିବା କ'ଣ। ଫୁଟବଲ ଗେମ୍ ମାନେ ଟୋଟାଲି ବଡି ମାନେ ସେତିକି ଫିଟନେସ୍ ହେଲେ ଯାଇକି ଇଏ କରିବ। ତ ମୋର ବଡି ଫିଟନେସ୍ ଆଗରୁ ଅଛି, ତ ମତେ କିଛି ମାନେ ପରିଶ୍ରମ ଏତେ ପଡ଼େନି କାମ କରିକି। ମୁଁ ଏଠୁ ସେମିତି କିଛି ମତେ ଲାଗେନି ଆଉ।
ସେମିତି କିଛି ତାଙ୍କୁ ଲାଗେନି, ଆରାମସେ ସେ କାମ କରନ୍ତି। ଆଚ୍ଛା, ଇଏ ପୁଅ ପିଲାମାନେ ଯେତେବେଳେ ବୁଲେଟ ଧରିବାକୁ ଡରୁଛନ୍ତି, ତମେ ଗୋଟେ ଝିଅ ପିଲା ହେଇକି ଯୋଉମାନେ ସ୍କୁଟି ଏମିତି ଦି ଚକିଆ ସ୍କୁଟର ଧରିକି ପଳଉଛନ୍ତି, ତମେ ତା ଭିତରେ ବୁଲେଟ ଚଲେଇବା, ଏତେ ଓଜନିଆ ଗାଡି ସମ୍ଭାଳିବା, ପୁଣି ତା ଦେହରେ କାମ କରିବା, ଏଟା ସବୁ କେମିତି ସମ୍ଭବ କଲ?
ତ ଫାଷ୍ଟ ଫାଷ୍ଟ ମୁଁ ତ କାମ ଶିଖିନଥିଲି, ମୁଁ ଜାଣି ମୁଁ କହିଲି, ମୁଁ ବି ନିଜେ ଭୟ କଲି। ମୁଁ କହିଲି ଏତେ କୁଇଣ୍ଟାଲ ମାନେ 1.5 କୁଇଣ୍ଟାଲ ଗାଡ଼ି ତ ପଡ଼ି ଫଡ଼ି ଯିବ ଯଦି ସାଲାରୀ କାଟିଦେବେ, ତ ମତେ ଭୟ ଲାଗେ। ତାପରେ ମୁଁ ଯେମିତି ଦେଖିଲି ସବୁ କରୁଛନ୍ତି, ଏମିତି କାମ ଶିଖିଲି। ସେମାନେ ବି ତ ଆମରି ଭଳିଆ କମ୍ ଏଜ୍ ପିଲା ସବୁ କାମ କରୁଛନ୍ତି, ଭାଇମାନେ ସବୁ, ତାଙ୍କର ବି କଣ ସେ କଣ ମୋଟା କି, ସେ ସବୁ ସେମିତି ପତଳା ପିଲା ସବୁ କାମ କରୁଛନ୍ତି। ମୁଁ ଦେଖିଲି, ମୁଁ ଆର ଗୋଟେ ଟେକ୍ନିକ୍ ଅଛି, ତ ମେନ୍ ଷ୍ଟାଣ୍ଡ ମାରିବା ବି ଗୋଟେ ଟେକ୍ନିକ୍ ଅଛି। ଷ୍ଟାଣ୍ଡ ଉପରେ ଛିଡ଼ା ହେଇକି ଧରିକି ଗଲେ ଗାଡ଼ି ପୁରା ମେନ୍ ଷ୍ଟାଣ୍ଡ ମାରି ହେଇଯାଉଛି। ତ ଦେଖିକି ଶିଖିକି ଆସ୍ତେ ଆସ୍ତେ ତାପରେ ମୁଁ ବୁଲେଟ ଇଏ କଲି, ତାପରେ ଫାଷ୍ଟ ଗଡ଼ିଆଡ଼ି କଲି, ତାପରେ କାମ ଶିଖିଲି, ତାପରେ ଚଲେଇ ଚଲେଇ ହେରିକା ସବୁ ଏବେ ମୁଁ କରିପାରୁଛି ନିଜେ।
ଆଚ୍ଛା, ଏ ବୁଲେଟ କାମ କଲା ଭିତରେ କିଛି କେବେ ଅସୁବିଧା କିଛି ହେଇନି?
ଅସୁବିଧା ମୋର ହଁ, ଅସୁବିଧା ମାନେ ଫାଷ୍ଟ ଫାଷ୍ଟ କାମ ଶିଖିନଥିଲି, ତ ଟାଇମ୍ ଲାଗିଲା ମତେ କାମ ଶିଖିବା ପାଇଁ। ଏବେ ବି ମୁଁ ଇଞ୍ଜିନ କାମ ହେରିକା ବି ଶିଖିନି, ଏବେ ବି ମୁଁ ଶିଖୁଛି କାମ ସବୁ। ଆଉ ପ୍ରାୟ ଅଧା ଅଧିକାଂଶ କାମ ମୁଁ 50% କାମ ଶିଖିଗଲାଣି। ଏବେ ବି ମୁଁ ଚାଲିଛି। ଅସୁବିଧା ହେଉଛି ଯେ ମୋର ସବୁ ହାତ ହେରିକା ସବୁ ଫୋଟକା ହେଇଯାଏ ବୁଲେଟ କାମ କରିକି, ସାଇଲେନ୍ସ ପାଇପରେ ସବୁ ଚେଙ୍ଗି ହେଇଯାଏ। ଗାଡ଼ି ବୁଲେଟ ଗାଡ଼ି ମାନେ ସାଇଲେନ୍ସ ପାଇପ୍ ପୁରା ହିଟ୍ ରୁହେ ତାର। ଆଉ ଗୋଟେ ଗୋଟେ କଷ୍ଟମର ଆସନ୍ତି ହେରି, କୁହନ୍ତି ଯେ ଜଲ୍ଦି ଆମର କାମ କରିକି ଦିଅ। ମାନେ ସେ ଅଫିସରେ ଲୋକ ସବୁ ଗଭର୍ଣ୍ଣମେଣ୍ଟ ଚାକିରି ସବୁ କରୁଛନ୍ତି, ସେ ଜଲ୍ଦି କଲେ ସେ ନେଇକି ଯିବେ ଗାଡ଼ି। ତ ସେତେବେଳେ କାମ କଲା ବେଳକୁ ଚେନ୍ ଟାଇଟ୍ଟା ପୁରା ପ୍ରବଳ କଷ୍ଟ ଗାଡ଼ି ବୁଲେଟର କହିବାକୁ ଗଲେ। ମାନେ ଠିକରେ ଯଦି ଥ୍ରେଡ୍ ନ ଇଏ କରିବ, ଚକା ସାଇଡ୍ ହେଇଯିବ, ଚକା ଘଷି ହବ। ନହେଲେ ଭୟରେ ମାନେ ଚେନ୍ ଟାଇଟ୍ ସାଧାରଣ ଗ୍ୟାରେଜରେ ବି ବୁଲେଟର ଚେନ୍ ଟାଇଟ୍ କରିବାକୁ ଭୟ କରନ୍ତି। ଏଇ ତ ଗ୍ୟାରେଜ ମାନେ ନିଅନ୍ତିନି ପ୍ରାୟ ଲୋକ ସବୁ, ଯେହେତୁ 1.5 ଲକ୍ଷ ଟଙ୍କାର ଗାଡ଼ି ଗ୍ୟାରେଜ ମାନଙ୍କୁ ନିଅନ୍ତିନି, ସୋରୁମକୁ ଆଣନ୍ତି। ବୁଲେଟ ଚେନ୍ ଟାଇଟ୍ କରିବା ବି ଭାରି କଷ୍ଟ। ଚେନ୍ ଟାଇଟ୍ କରୁ କରୁ ମୋର କେତେ ଥର ବି ହାତ ଏମିତି ଚେଙ୍ଗେଇଛି।
ତ ହାତରେ ଚେଙ୍କ ବି ଲାଗିଛି, ବୁଲେଟ ସାଇଲେନ୍ସର ଚେଙ୍କ। ଆମ ପାଖରେ ଯାହା ପାଖରେ ବାଇକ୍ ଅଛି ଆମେ ନିଶ୍ଚୟ ଜାଣିଛୁ ସେ ସାଇଲେନ୍ସର ଚେଙ୍କ କେତେ କଷ୍ଟଦାୟକ। କିନ୍ତୁ ସେ ଚେଙ୍କକୁ ଖାତିର ନ କରିକି ବୁଲେଟ ଚେନ୍ ଟାଇଟ୍ କରନ୍ତି, ବୁଲେଟରେ କାମ କରନ୍ତି ଏବଂ ବୁଲେଟକୁ ଧରିକି ଯେତେବେଳେ ରାଣୀ ଭଳିଆ ରାସ୍ତା ଉପରେ ବାହାରନ୍ତି, ସମସ୍ତେ ଦେଖିକି ତାଙ୍କୁ ଟିକେ ଜଳି ଯାଆନ୍ତି। ଆଚ୍ଛା, ଏମିତି କେବେ ହେଇଛି ମାନେ ବୁଲେଟ ନେଇକି ବାହାରିଛନ୍ତି, କିଏ କଣ କହିଛି, ଆରେ କୁଆଡେ ଯାଉଛୁ କଣ ଏମିତି?
ହଁ, ଏମିତି କେତେ ହେଇଛି। ମୁଁ ପ୍ରାୟ ଖଣ୍ଡଗିରି ଆଡ଼େ ଆସେ ବୁଲେଟ ନେଇକି, ଖଣ୍ଡଗିରି ଟ୍ରାଫିକ ପୋଲିସ ସବୁ ଅନନ୍ତି। ବୁଲେଟ ନେଇକି ହେଲମେଟ ବି ପିନ୍ଧେନି, ହେଲମେଟ ନ ପିନ୍ଧିକି ସେମିତି ନେଇକି ଆସେ। ଓପିର ଆମର ଏବେ ଯୋଉ ରଥଯାତ୍ରା ବେଳକୁ ଓଡ଼ିଶା ପୋଲିସର ଗୋଟେ ଭ୍ୟାନ୍ ଯାଉଥିଲା, ମାନେ ବଡ ଗାଡ଼ିଟା ସେଟା, ସେଥିରେ ସବୁ ଓଡ଼ିଶା ପୋଲିସ ସବୁ ଯାଉଥିଲେ ବସିକି। ସେ ସବୁ ଯେମିତି ଦେଖିଲେ ମତେ ସବୁ ଝରକା ଟିକେ ଶୁଣିଲେ, ଝିଅଟା ଦେଖ ଝିଅଟା, ତାଙ୍କ ତାଙ୍କ ଭିତରେ ଡକା ଦେଖେଇକି ଦେଖା ଦେଖେଇଲେ।
ଆଚ୍ଛା, ତମେ ଆଜିଠୁ ଆମକୁ ଗୋଟେ ପ୍ରମିସ କର, ତମେ ଏଥରକ ହେଲମେଟ ପିନ୍ଧିକି ବୁଲେଟ ନେଇକି ଯିବ।
ହଁ, ମୁଁ ଏବେ ବି ହେଲମେଟ ପିନ୍ଧିକି ଯାଉଛି।
ଆଚ୍ଛା, ଏବେ ସେ ହେଲମେଟ ପିନ୍ଧିବା ଆରମ୍ଭ କରିଦେଇଛନ୍ତି। ସେତେବେଳେ ନୂଆ ନୂଆ ଥିଲେ, ତେଣୁ ଟିକେ ଜୋସରେ ପଳଉଥିଲେ, କିନ୍ତୁ ଏବେ ହେଲମେଟ ପିନ୍ଧୁଛନ୍ତି। ଆଉ ତାଙ୍କୁ ଯିଏ ବି ଦେଖିବ ବୁଲେଟ ଚଲେଇବାର, ସେ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟଚକିତ ହେଇଯିବ। ଆଚ୍ଛା, ଏତେ ସବୁ ପାୱାର ତମ ଭିତରେ ଯେମିତି ତମେ କହିଲ, ତମ ଘରେ କିଏ ସପୋର୍ଟ କରନ୍ତି ନା କରନ୍ତି ନାହିଁ?
ହଁ, ଘରେ ଆମ ବାପା ସପୋର୍ଟ କରନ୍ତି। ପିଲାବେଳୁ ଆମର ଯେହେତୁ ବାପା ମାନେ ମୁଁ ଭାଇମାନଙ୍କ ସାଙ୍ଗେ ମିଶିକି ଏ କାମ କରେ, ଯେହେତୁ ବାପା ସପୋର୍ଟ କରନ୍ତି, ମା ବି ସପୋର୍ଟ କରନ୍ତି, ଭାଇମାନେ ବି ସପୋର୍ଟ କରନ୍ତି, ଏ ଘରେ ସମସ୍ତେ ସପୋର୍ଟ କରନ୍ତି। ଖାସ କରି ଆମର ଖେଳ ଟିଚର ଯିଏକି କେଦାର ବରାଳ, ସିଏ ମତେ ବହୁତ ସପୋର୍ଟ କରୁଛନ୍ତି। ଖେଳ ପାଇଁ ମୋର ଯାହା ଯାହା ଦରକାର ବୁଟ୍ ଫୁଟ୍ ସିଏ ତାଙ୍କ ନିଜ ହାତରୁ ଦିଅନ୍ତି। ବାହାରକୁ ଗଲେ ବି ଖେଳିବାକୁ ସିଏ ତାଙ୍କ ନିଜ ହାତରୁ ନେଇକି ଯାଆନ୍ତି ଆମକୁ ଖେଳିବା ପାଇଁ। ଏ ଖାଇବାଠୁ ଯାହା ବି ବାହାର ଖର୍ଚ୍ଚ ସିଏ ସବୁ ବୁଝାବୁଝି କରନ୍ତି। ତ ଫୁଟବଲ ବି ହଉ କି ଯାହା ବି ହଉ, ସିଏ ଆମର ବଲ୍ ବି କିଣିକି ଆଣିକି ଆମକୁ ସବୁ ଦିଅନ୍ତି ଖେଳିବା ପାଇଁ।
ଆଚ୍ଛା, ଏଇ ଯୋଉ ଦବଙ୍ଗ ପର୍ସନାଲିଟିଟା ତମର ଅଛି, କଣ ଛୋଟବେଳୁ ଏମିତି କେବେ ଏମିତି ଦବଙ୍ଗ ଭଳିଆ ତମେ କେତେବେଳେ ଛୁଆ ବେଳେ, ସ୍କୁଲ ବେଳେ, କଲେଜ ବେଳେ ଏମିତି କେବେ ହେଇଛି କିଛି ଘଟଣା?
ହଁ, ଘଟଣା ତ ବହୁତ ହେଇଛି। ଘଟଣା ମୋ ଛୋଟବେଳୁ ଯେହେତୁ ମୁଁ ଟିକେ ଟିକେ କଥାରେ ଯୋଉଠି ମାନେ ଟିକେ ଟିକେ କଥାବାର୍ତ୍ତା ହଉଥିବେ, ହାତ ଉଠାଠି ଯାଇନଥିବ, ମୁଁ ଯାଇକି ସେଠି ଆଗ ହାତ ଉଠେଇଦେବି। ହାତ ଉଠେଇକି ଫେରାର ହେଇଯିବି ଜାଗାରୁ ଯାଇକି। କଲେଜ ଲାଇଫରେ ବି ଏମିତି କେତେ ହେଇଛି। ଏଇ ଗୋଟେ ଆମର କଲେଜ କୁଇନ୍ ହବ, ତାକୁ ମୁଁ ଯାଇକି ହାତ ଉଠେଇଦେଲି କ୍ଲାସ ରୁମ୍ ଭିତରେ।
ଆରେ, କଲେଜ କୁଇନ୍ କୁ ତମେ ହାତ ଉଠେଇଦେଲ? ସେ ବୁଲେଟ ରାନୀ ଆଉ କଲେଜ କୁଇନ୍ କୁ ହାତ ଉଠେଇବେନି?
ପୁରା
ଆଚ୍ଛା, କଣ ହେଇଥିଲା?
ଥର ପୁରା ଘଟଣାଟା ଏମିତି ଯେ ମାନେ କ୍ଲାସ ହଉଥିଲା, MIL class, ମାନେ ଆମର ସାହିତ୍ୟ କ୍ଲାସ ହଉଥିଲା। ଆଉ ମ୍ୟାଡାମ ତାଙ୍କର ବ୍ଲାକ୍ ବୋର୍ଡ ପାଖରେ ବୁଝାଉଛନ୍ତି। ଏଇ ଆମର କ୍ଲାସ 45 ମିନିଟ୍ ଲେଖା, ଆମେ ଆଗରୁ ଯାଇକି କ୍ଲାସ କରୁଛୁ। 45 ମିନିଟ୍ ମାନେ ସେଥିରେ ଆରମ୍ଭ ହେଇଥିଲା ଜଷ୍ଟ କ୍ଲାସ, 15-20 ମିନିଟ୍ ହେଇଯିବଣି। ସେ ଝିଅଟା ସବୁବେଳେ ଲେଟ୍ରେ ଆସେ। କଲେଜ କୁଇନ୍ ଯେହେତୁ, ସେ ବାଟରେ ଗପ ସପ କରିକି ଲେଟ୍ରେ ଆସେ। ଲେଟ୍ରେ ଆସିକି 15 ମିନିଟ୍ କ୍ଲାସ ଅଲରେଡି ଷ୍ଟାର୍ଟ ହେଇଗଲାଣି, ଆସିକି ପଶିଗଲା ଆସି କ୍ଲାସରେ। ମ୍ୟାଡାମକୁ କହିକି କ୍ଲାସକୁ ଆସିଲା ହାରି। ତ ଓଦା ଜୁଡୁବୁଡୁ ହେଇକି ଆସିଛି ଏ ବର୍ଷା ଦିନକୁ। ଆସିକି ଆଗ ଲାଇନରେ ମୋର ବସିକି ଚୁଟି ଖୋଲିକି ଏମିତି, ମାନେ ଓଦା ତ ହେଇଛି, ଚୁଟି ଆଗ ଝାଡ଼ିଦେଲା। ମାନେ କ୍ଲାସରେ ଏମିତି କଣ ଚୁଟି ଝାଡ଼ିବା କଥା କି? ସେ ଯାଇଥାନ୍ତା କମନ ରୁମକୁ। ମୁଁ କହିଲି କମନ ରୁମକୁ ଯାଇ ଝାଡ଼ି ହେଇକି ଆସିଥାନ୍ତ। ସେ କହିଲେ କଣ ହେଲା ସେଠୁ, ପାଣି ତ ପଇଲା, ଆଉ କିଛି ପଡୁନି। ମତେ ଏମିତି କଥା ଗଲା, ମତେ ଭଲ ଲାଗିଲାନି। ମୋ ସାଙ୍ଗମାନେ ବି ଥିଲେ। ମୋ ସାଙ୍ଗମାନେ ସମସ୍ତେ ମତେ ଡରନ୍ତି, ନାଁ ଧରିକି ବି ଡାକନ୍ତିନି, ଅପା ଅପା ଡାକନ୍ତି। କହିଲେ ହେ ହେ, ତତେ ଏମିତି କହିଦେଲା, କ୍ଲାସ ଭିତରେ ମ୍ୟାଡାମ ପଢଉଛନ୍ତି, ଆମ ଭିତରେ ଏମିତି ଗଣ୍ଡଗୋଳ ହେଇଗଲାଣି। ମୁଁ ଉଠିଲି ସିଧା। ସେତେବେଳେ ସାଇକେଲ ଚେନ୍ ପିନ୍ଧେ ହାତରେ, ଆଉ ଗାଡିର ଟାଇମିଂ ଚେନ୍ ବି ପିନ୍ଧେ। ଆଉ ସିଧା ବଡ ଚେନ୍ଟା ପିନ୍ଧିଥିଲି, ସାଇକେଲ ଚେନ୍ଟା ସିଧା ଖୋଲିଲି, ହାତକୁ ମୁଠା କହିଲି, ବଳା ଟାଇପର ଧଇଲି, ବାଡେଇ ଦେଇ ଚାଲିଲି ତାକୁ। ତାପରେ ସେ ଯାଇକି ଯେମିତି ଗୋଟେ ତାକୁ ମାଇଲି, ଯାଇକି ମ୍ୟାଡାମଙ୍କ ପାଖରେ ଯାଇକି ପଇଲା। ମ୍ୟାଡାମ କହିଲେ କଣ ହଉଛି? ସିଧା ଆମ ଦି ଜଣଙ୍କୁ ନେଇକି ଗଲେ ପ୍ରିନ୍ସିପାଲ ପାଖକୁ। ପ୍ରିନ୍ସିପାଲ ସେଦିନ ଆବସେଣ୍ଟ ଥିଲେ। ତ ସେ ଯେହେତୁ କଲେଜ କୁଇନ୍, PN କଲେଜର ପିଲାଙ୍କୁ ସବୁ ଡାକିଦେଲେ ସେଠିକି ଆମର କଲେଜ ଟିକେ। ସେଦିନ ବହୁତ ବଡ ଗଣ୍ଡଗୋଳ। ଆମ କଲେଜ ପିଲା ମତେ ସପୋର୍ଟ କଲେ, ଯେହେତୁ ଆମେ ସବୁ 5 ବର୍ଷ ହେଲାଣି ସେଠି ପଢୁଛୁ ସାଙ୍ଗ ହେଇକି। +2 ବି ମୁଁ ସେଇଠି ପଢୁଥିଲି। ଆମର ଟ୍ୟୁସନ ବି ହଉଥିଲୁ 40-45 ପିଲା, ସେତକ ପିଲା ମତେ ସପୋର୍ଟ କଲେ।